ସାରା ବିଶ୍ୱରେ କରୋନା ମହାମାରୀ କାୟା ବିସ୍ତାର କରି ଚାଲିଥିବା ବେଳେ ଘରେ ରହିବା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ନିବେଦନ କରୁଛନ୍ତି। କିନ୍ତୁ କରୋନା ମହାମାରୀକୁ ବେଖାତିର କରି ନିଜ ଜୀବନକୁ ବାଜି ଲଗାଇ ଏହି ମହାମାରୀର ମୁକାବିଲା କରୁଛନ୍ତି କଳାହାଣ୍ଡି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟର ସଫେଇ କର୍ମଚାରୀମାନେ। ହେଲେ ସେମାନଙ୍କ ପାଇଁ କୌଣସି ସୁବିଧା ମିଳୁନଥିବା ଅଭିଯୋଗ ହୋଇଛି।
ସୁଇପର କାମ କରସୁଁ, ଆମକେ ଗ୍ଲୋଭ୍ସ ମାଗଲେ ଦେବାର ନାଇଁ, କେନ୍ ମାସ୍କ ମାଗଲେ ଦେବାର ନାଇଁ, ସାମାନ ପତ୍ର ମାଗଲେ ଦେବାର ନାଇଁ। ଆମର ଉପରେ ଅତ୍ୟାଚାର କରୁଛନ୍, ଗାଲି କରୁଛନ୍ ଆମର ସୁପରଭାଇଜର ମାନେ।
କାଣା ବୋଲଛନ୍ ଯେ?
ସେମାନେ ଆମେ କେନୁ ଦେମୁ, ଆମେ କେନୁ ପାଇମୁ ଆର୍ ଦେମୁ, ଗଭର୍ଣ୍ଣମେଣ୍ଟ ତ ଦେବାର ନାଇଁ ବୋଲିକର ଆମକେ କିଛି ବି ସୁବିଧା ନାଇଁ କରବାର୍, ଖାଲି ଅସୁବିଧା ନେ ପକେଇ ଦଉଛନ୍। ଆମର କଥା କିଏ ବି ନାଇଁ ଶୁଣବାର୍।
ବିନା ଗ୍ଲୋଭ ଆଉ ମାସ୍କରେ କାମ କଲେ
ହଁ, ଆମେ କାଁ ଅସୁବିଧା, ଆମକେ ଅସୁବିଧା ହଉଛେ ନା ଆଜ୍ଞା, ବିନା ଗ୍ଲୋଭ୍ସ ନେ କାମ କଲେ ବୋଲେ।
କରୋନା ଭାଇରସ।
ଆଉ ଇଆଡ଼େ କରୋନା ଭାଇରସ ଅଛେ ବୋଲି ତ ଆମେ ଡରୁଛୁ ନା।
କାଣା କିଏ ମାନେ ସବୁ ମିସବିହେଭ କରୁଛନ୍, ଖରାପ ବ୍ୟବହାର?
ଆମର ସୁପରଭାଇଜର ମାନେ ତ ଆମକେ ଖରାପ ବ୍ୟବହାର କରୁଛନ୍, ରାକେଶ, କାର୍ତ୍ତିକ, ଦୁର୍ଗା।
କାଁ ବୋଲଛନ୍ ସେମାନେ?
ଆମେ କେନୁ ପାଇମୁ ଆର୍ ଦେମୁ, ଆରୁ ଆମକେ ତ ନାଇଁ, ଆମେ ଗଭର୍ଣ୍ଣମେଣ୍ଟ ତ ନାଇଁ ଦେବାର ଆମକେ, ଆର୍ ତମକେ କେନଟା ଦେମୁ ବୋଲୁଛନ୍ ଆର୍ ଆମର ଉପରେ ଗାଲି କରୁଛନ୍। କିଛି କହିଲେ ବି ଶୁଣବାର୍ ନାଇଁ କି ମାନବାର୍ ନାଇଁ।
କଳାହାଣ୍ଡି ଜିଲ୍ଲାରୁ କୁଳମଣି ସାହୁଙ୍କ ରିପୋର୍ଟ, ଦୁନିଆ ହାଲଚାଲ।